କୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ। ଖ ନମ୍ବର, ହିନ୍ଦୁମାନେ ପୂଜା ପାଠ କେଉଁଠି କରିଥାନ୍ତି? ହିନ୍ଦୁମାନେ ପୂଜା ପାଠ ମନ୍ଦିରରେ କରିଥାନ୍ତି। ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ଦିନବେଳେ ଆକାଶରେ କାହାକୁ ଦେଖିଥାଉ? ଦିନବେଳେ ଆକାଶରେ ସୂର୍ଯ୍ୟଙ୍କୁ ଦେଖିଥାଉ। ତୁମେ ପୂର୍ବ ଦିଗକୁ ମୁହଁ କରି ଠିଆ ହେଲେ ତୁମର ପଛପଟ କେଉଁ ଦିଗକୁ ରହିବ? ତୁମେ ପୂର୍ବ ଦିଗକୁ ମୁହଁ କରି ଠିଆ ହେଲେ ତୁମର ପଛପଟ ପଶ୍ଚିମ ଦିଗକୁ ରହିବ। ବର୍ଷକ କେତେ ଋତୁ? ବର୍ଷକ 6 ଋତୁ। ସପ୍ତାହରେ ଥରେ ବା ଦୁଇଥର ବସୁଥିବା ଉଠା ଦୋକାନକୁ କଣ କୁହାଯାଏ? ସପ୍ତାହରେ ଥରେ ବା ଦୁଇଥର ବସୁଥିବା ଉଠା ଦୋକାନକୁ ହାଟ କୁହାଯାଏ। ସପ୍ତାହର ପ୍ରଥମ ବାରର ନାମ କଣ? ସପ୍ତାହର ପ୍ରଥମ ବାରର ନାମ ରବିବାର। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ବୁଧବାର ପରେ କେଉଁ ବାର ପଡ଼େ? ବୁଧବାର ପରେ ଗୁରୁବାର ପଡ଼େ। ଅକ୍ଟୋବର 2 ତାରିଖକୁ କେଉଁ ଜୟନ୍ତୀ ରୂପେ ପାଳନ କରାଯାଏ? ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ଗାଁରେ କେଉଁଠି ଭାଗବତ ପାଠ କରାଯାଏ? ଗାଁରେ ବୈଠକରେ ଭାଗବତ ପାଠ କରାଯାଏ। ଗାଁରେ ଭାଗବତ ଟୁଙ୍ଗିରେ ଭାଗବତ ପାଠ କରାଯାଏ। ନମସ୍କାର।